ଆଜ୍ଞା, ପରିଚୟ ଆଜ୍ଞା।
ଅଶୋକ କୁମାର ବେହେରା, ନେହେରୁ ଯୁବ କେନ୍ଦ୍ର, ପୁରୀ।
ଆଜି ଯେଉଁ ଆପଣଙ୍କର ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ପାଳନ କରାଯାଉଛି ଯେଉଁ ସପ୍ତାହ, ଟ୍ରାଫିକ୍ ସପ୍ତାହ ନିୟମ ପାଳନ କରାଯାଉଛି, କ'ଣ ଅଛି ଏହା କାର୍ଯ୍ୟକ୍ରମ?
ଆମେ ପ୍ରତିବର୍ଷ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ରୋଡ଼ ସେଫ୍ଟି ଆୱାରନେସ୍ ୱିକ୍ ପ୍ରତିବର୍ଷ କରୁ। ଏଥର ନେହେରୁ ଯୁବ କେନ୍ଦ୍ର ମାଇ ଭାରତ କାର୍ଯ୍ୟକ୍ରମ ଅନ୍ତର୍ଗତ 17ରୁ 23 ଜାନୁଆରୀ ଆମେ ରୋଡ଼ ସେଫ୍ଟି ଆୱାରନେସ୍ ୱିକ୍ ପାଳନ କରୁଛୁ। ଆଜି ହେଉଛି 25 ଜଣ ଭଲୁଣ୍ଟିୟର, ଯେଉଁମାନେ ସ୍ପେଶାଲ ଭଲୁଣ୍ଟିୟର, ଯେଉଁମାନେ ପୁରୀର ବିଭିନ୍ନ ଟାଉନରେ ସେମାନେ ଡିପ୍ଲୟ ହେବେ, ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଲୋକମାନଙ୍କୁ ଜାଗରୂକ କରିବେ, ସେଇମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆଯାଉଛି ମାନ୍ୟବର RTO ଏବଂ ଟ୍ରାଫିକ୍ ପୋଲିସ ତରଫରୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ତ ଏହା କ'ଣ କ'ଣ ଚାଲିବ, ପିଲାମାନେ କେଉଁଠି କେଉଁ ଜାଗାରେ ସବୁ ଡ୍ୟୁଟି କରିବେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି ୟା ଭିତରେ?
ପୁରୀ ଗୋଟେ ବହୁତ ବିଜି, ଯେହେତୁ tourist spot, international tourist spot, lakh lakh ଭକ୍ତମାନଙ୍କର ଆଗମନ ଏବଂ ଏଇଟା ଗୋଟେ ଟୁରିଷ୍ଟ ସିଜିନ୍ ଚାଲିଛି ବର୍ତ୍ତମାନ। ତେଣୁ ମୁଁ ଭାବୁଛି ଏବଂ ପୁରୀ ଧୀରେ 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 ଆକ୍ସିଡେଣ୍ଟ ପ୍ରବଣ ବେଶୀ ହେଉଛି, ପୁରୀରେ ବହୁତ ଆକ୍ସିଡେଣ୍ଟ ହେଉଛି। ତେଣୁ ସେଥିପାଇଁ ଏଇ କାର୍ଯ୍ୟକ୍ରମର ପ୍ରାସଙ୍ଗିକତା ବହୁତ ଭଲ ଭାବରେ ଅଛି। ଆମେ ବିଭିନ୍ନ ବିଭିନ୍ନ ଯେଉଁ ମାର୍କେଟ ଅଛି, ମାର୍କେଟ ଛକ ହେଲା, ପେଣ୍ଟକଟା ଛକ ହେଲା, ଯେଉଁ ଏଣ୍ଟ୍ରି ପଏଣ୍ଟ ସବୁ ଅଛି, ମେଡ଼ିକାଲ ଛକ ହେଲା, ନେତାଜୀ ସୁଭାଷ ଛକ, VIP ଛକ ହେଲା, ଏଇସବୁ ଛକ ଗୁଡ଼ାକରେ ଆମେ ଆମର ଭଲୁଣ୍ଟିୟର ମାନେ ଯେଉଁମାନେ ଟ୍ରେନିଂ ଆଜି ନେଉଛନ୍ତି, ସେମାନେ ସବୁ ସେଠି ଡିପ୍ଲୟ ହେବେ ଏବଂ ଲୋକମାନଙ୍କୁ ଜାଗରୁକ କରିବେ ଟ୍ରାଫିକ୍ ପୋଲିସ ସହିତ ମିଶିକି।
ଏହା କେତେ ଦିନ ଧରି ଚାଲିବ?
ଏଇଟା ତ 19ରୁ 23 ପର୍ଯ୍ୟନ୍ତ ଚାଲିବ। ଆମେ ସପ୍ତାହଟା ପାଳନ କରୁଛୁ 17ରୁ 23, କିନ୍ତୁ ଏଇଟା 5 ଦିନ ଧରି ଚାଲିବ, 19ରୁ 23। କାଲି RTO ଅଫିସରେ ମାନ୍ୟବର RTO ଏବଂ ଟ୍ରାଫିକ୍ DSP ତାକୁ ଫ୍ଲାଗ୍ ଅପ୍ କରିବେ ଏ କାର୍ଯ୍ୟକ୍ରମ।
ଆଜ୍ଞା, ଧନ୍ୟବାଦ ସାର୍। ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଯେଉଁ ଟ୍ରାଫିକ୍ ସପ୍ତାହ ପାଳନ କରାଯାଉଛି, ତ ଆଜି ଯେଉଁ ତାଙ୍କର ଥିଲା ଆଲୋଚନା, ପିଲାମାନେ ଭଲେଣ୍ଟିୟର କାମ କରିବେ ଯାଇକରି, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଆମର ପିଲାମାନେ ଆସିଥିଲେ ନେହେରୁ ଯୁବ କେନ୍ଦ୍ରରେ, ସେମାନେ ସବୁ ଟ୍ରାଫିକ୍ ଭଲେଣ୍ଟିୟର କାମ କାଲିଠୁ କରିବେ, ଲୋକଙ୍କୁ ସଚେତନ କରିବେ। ସେ ଉପରେ ଆଜି ଉଦ୍ଘାଟନ ଉତ୍ସବରେ ଆମେ ସବୁ ପିଲାମାନଙ୍କୁ ପରାମର୍ଶ ଦେଇଥିଲୁ ଯେ 1/1/25ରୁ 31/1/25 ଏ ବର୍ଷ ଓଡ଼ିଶା ସରକାର ସଡ଼କ ସୁରକ୍ଷା ମାସ ପାଳନ କରୁଛନ୍ତି। ସେ ମାସ ଅବସରରେ ଆମେ ବିଭିନ୍ନ ଜିଲ୍ଲାର ବିଭିନ୍ନ କଲେଜ ସ୍କୁଲରେ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆଜି ନେହେରୁ ଯୁବ କେନ୍ଦ୍ରରେ ମଧ୍ୟ ପିଲାମାନେ ଭଲେଣ୍ଟିୟର ଯେଉଁମାନେ, ସେମାନଙ୍କୁ କଲୁ ଯେମିତି ପାଞ୍ଚଟା ଜିନିଷ ଉପରେ ଗୁରୁତ୍ୱ, ମଦ ପିଇ ଗାଡ଼ି ନ ଚଳାଇବା ପାଇଁ ପରାମର୍ଶ ଦିଆହେଲା, ମୋବାଇଲ ଫୋନରେ କଥା ହେବା ନାହିଁ, ହେଲମେଟ୍ ପିନ୍ଧିବା, ସ୍ପିଡ଼ ଡ୍ରାଇଭିଂ କରିବାନି ଆଉ ଏକ୍ସେସ୍ ପାସେଞ୍ଜର କି ଓଭରଲୋଡ଼ ନେବାନି, ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ ଷ୍ଟ୍ରିଞ୍ଜେଣ୍ଟ ଏନଫୋର୍ସମେଣ୍ଟ କରାଯିବ। ଜିଲ୍ଲାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଗାମୀ ଦିନରେ ପୁରୀ ଜିଲ୍ଲାକୁ ଦୁର୍ଘଟଣା କମ୍ ଜିଲ୍ଲା ପରିଗଣିତ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ତତ୍ପର ହେଇ ଲାଗିଛନ୍ତି।